ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନସ୍ଥ ଚାଟିକଣା ରାସ୍ତା କଡ଼ର ପାଣି ଟାଙ୍କିଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କ ବ୍ୟବଚ୍ଛେଦ ସହ ମୃତ୍ୟୁ ହୋଇଛି। ସେମାନେ ହେଲେ କାଶୀପୁର ବ୍ରୁପକାର୍ଲି ଗାଁର ଆକାଶ ନାୟକ, ବୟସ ପାଖାପାଖି 23 ହେବ ଓ ରାୟଗଡ଼ା ସହର କସ୍ତୁରୀ ନଗରର ପୂନମ ମିଣିଆକା, ବୟସ ପାଖାପାଖି 21। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରିଛି। ଏହି ଘଟଣା କିଭଳି ଘଟିଲା, ଏହାର ଅନୁସନ୍ଧାନ ଖୋଜା ଚାଲିଛି ବୋଲି ଏସ୍ଡିପିଓ ସନ୍ତୋଷିନୀ ଓରାମ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆକାଶ ଓ ପୂନମ ଗୋଟିଏ ବାଇକ୍ OD 18 P 9402ରେ ଚାଟିକଣାକୁ ବୁଲିବାକୁ ଯାଇଥିଲେ। ରାୟଗଡ଼ା ଫେରିବା ବେଳେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ତାଙ୍କ ବାଇକ୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଉଭୟଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇ ବିଷମକଟକ ପୋଲିସ ପହଞ୍ଚି ଉଭୟଙ୍କ ଶବ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିପାରିନଥିଲା। ସାମାଜିକ ଗଣମାଧ୍ୟମରେ ଦୁର୍ଘଟଣାର ଫଟୋ ପୋଷ୍ଟ ହେବା ପରେ ପରିବାର ଲୋକ ସୂଚନା ପାଇଥିଲେ। ଏହାପରେ ପରିବାରବର୍ଗ ପହଞ୍ଚି ଶବ ଚିହ୍ନଟ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.